ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କାହାକୁ କିଏ ପ୍ରାର୍ଥୀ କରିବ, ଏସବୁ ଭିତରେ ବର୍ତ୍ତମାନ ଗୋଟିଏ ନାଁ ସର୍ବାଧିକ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ। କାହିଁକି ସୁଜିତ କୁମାରକୁ ପୁନର୍ବାର ରିପିଟ୍ କରିବ ଭାରତୀୟ ଜନତା ପାର୍ଟି? ଇଏ ଚର୍ଚ୍ଚା ଆଲୋଚନା ଭିତରେ ଅନେକ କିଛି ଦିଗ, ଅନେକ କିଛି ସମୀକରଣ ରହିଛି। ହୁଏତ ସେଇ ସମୀକରଣ ଆଧାରରେ ସୁଜିତ କୁମାରଙ୍କୁ ପୁନର୍ବାର ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ପଠାଇପାରେ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ସବୁଠାରୁ ବେଶୀ ଚର୍ଚ୍ଚା ଏଥର କିଏ ଯିବ ରାଜ୍ୟସଭା। ଯେଉଁ ଦୁଇଟି ସିଟ୍ ଭାରତୀୟ ଜନତା ପାର୍ଟି ନେବା ନିଶ୍ଚିତ, ସେଇ ଦୁଇଟି ସିଟ୍ରେ କାହାକୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦରବାରକୁ ଅର୍ଥାତ୍ ରାଜ୍ୟସଭାକୁ ପଠାଇବ, ଚର୍ଚ୍ଚା କାହା ନାଁରେ ହେଉଛି? ଏମିତିକି ଲମ୍ବା ତାଲିକା ରହିଛି। ରେସ୍ରେ ମନମୋହନ ସାମଲ ଏବଂ ରେସ୍ରେ ସମୀର ମହାନ୍ତି, ରେସ୍ରେ କୁହାଯାଉଛି ଗୋଲକ ମହାପାତ୍ର, ରେସ୍ରେ କୁହାଯାଉଛି ବସନ୍ତ ପଣ୍ଡା, ରେସ୍ରେ କୁହାଯାଉଛି ରାଜ୍ୟ ବାହାରର କିଛି ନେତାଙ୍କୁ ବା ଜଣେ ନେତାଙ୍କୁ ପଠାଇପାରେ, ରାଜ୍ୟ ବାହାରର ଜଣେ ମହିଳା ନେତ୍ରୀଙ୍କୁ ମଧ୍ୟ ପଠାଯାଇପାରେ। ଏପରିକି ଯଦି ଆମେ କହିବା ତାହେଲେ ବିଜୟପାଲ ସିଂ ତୋମାର ଏବଂ ତା ସହିତ ଯଦି ଆମେ କହିବା ତାହେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଭିତରେ ସବୁ ଗୋଟିଏ ପଟେ, ଆଉ ଗୋଟିଏ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସୁଜିତ କୁମାର, ଯିଏ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମୟରେ ରାଜ୍ୟ ସଭାପତି ଅଛନ୍ତି। ସୁଜିତ କୁମାର, ଆପଣ ଜାଣିଥିବେ, ସୁଜିତ କୁମାର ଅତୀତରେ ବିଜୁ ଜନତା ଦଳରୁ ରାଜ୍ୟସଭାକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ 24 ନିର୍ବାଚନ ପରେ ପରେ ଯେତେବେଳେ ରାଜ୍ୟ ରାଜନୀତିର ସମୀକରଣ ବଦଳିଲା, ବିଜୁ ଜନତା ଦଳ କ୍ଷମତାରୁ ଗଲା, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାସୀନ ହେଲା, ଆଉ ତାପରେ ପରେ ହିଁ ଅପରେସନ ଲୋଟସ୍ ମାଧ୍ୟମରେ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଜଣେ ପରେ ଜଣେ, ଆଉ ସେମାନଙ୍କ ମଧ୍ୟରୁ ସୁଜିତ କୁମାର ଅନ୍ୟତମ, ଯାହାଙ୍କୁ କି ପ୍ରଥମେ ରାଜ୍ୟସଭାରୁ ଇସ୍ତଫା ଦେଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ପୁନର୍ବାର ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭାକୁ ଗଲେ। ତେଣୁ ସୁଜିତ କୁମାରଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କାହିଁକି? ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଯାହା ଖବର ରହିଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ସୁଜିତ କୁମାରଙ୍କ ସପକ୍ଷରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କାହିଁକି ସୁଜିତ କୁମାର? ସୁଜିତ କୁମାରଙ୍କୁ ପଠେଇଲେ ଦଳ କ'ଣ ଫାଇଦା ପାଇବ? ସୁଜିତ କୁମାର କେଉଁ ଅଙ୍କରେ ଯାଉଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଜାଣିଥିବେ, ସୁଜିତ କୁମାରଙ୍କ ସହିତ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଏକ ପ୍ରକାର ସମ୍ପର୍କ ଭଲ। ଏପରିକି ରାଜ୍ୟ ନେତୃବୃନ୍ଦଙ୍କ ସହିତ ଏହାରି ଭିତରେ ଏକ ପ୍ରକାର ସୁଜିତ କୁମାର ଗୋଟେ କୋଅର୍ଡିନେସନ ବହୁତ ସୁନ୍ଦର ଭାବରେ କରିଦେଇଛନ୍ତି ଏବଂ ସୁଜିତ କୁମାରଙ୍କର ପରଫର୍ମାନ୍ସ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି, ଭାରତୀୟ ଜନତା ପାର୍ଟିର ୱାର୍କିଂ ପ୍ରୋସେସ୍ ଏସବୁ ଭିତରେ ସିଏ ବର୍ତ୍ତମାନ ଠିକ୍ଠାକ୍ କାମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି ବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ କହୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କର ଯେଉଁ କୋର୍ କମିଟି ବୈଠକ ବସିଥିଲା, ସେଇ କୋର୍ କମିଟି ବୈଠକରେ ମଧ୍ୟ ଯେଉଁ କିଛି ଜଣଙ୍କର ନାଁ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ କମିଟିକୁ ପଠାଯାଇଛି, ସେଇ କମିଟିରେ କୁହାଯାଉଛି ବା ସେଇ ନାଁମାନଙ୍କ ମଧ୍ୟରେ ସୁଜିତ କୁମାରଙ୍କର ନାଁ ରହିଛି। ଏବଂ ଏପରି ସମୟରେ ସୁଜିତ କୁମାର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଦେଖାଦେବା, ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସହିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ କରିବା, ଦୀର୍ଘ ସମୟ ଧରି ଚର୍ଚ୍ଚା ଆଲୋଚନା କରିବା ଏବଂ ହଠାତ୍ ତାଙ୍କ ନାଁକୁ ନେଇ ବିଜେପି କ୍ୟାମ୍ପରୁ ସାମ୍ନାକୁ ଆସିବା ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେବା, ଏବେ ଗୋଟେ ବଡ଼ ଖିଅ ସାମ୍ନାକୁ ଆସିଛି ଯେ ହୁଏତ ସୁଜିତ କୁମାରକୁ ଭାରତୀୟ ଜନତା ପାର୍ଟି ରିପିଟ୍ କରିପାରେ। ଅର୍ଥାତ୍ ଯେଉଁ ନିଶ୍ଚିତ ଦୁଇଟି ସିଟ୍ ଭାରତୀୟ ଜନତା ପାର୍ଟି ନେଉଛି, ସେଇ ଦୁଇଟି ସିଟ୍ ମଧ୍ୟରୁ ସୁଜିତ କୁମାର ନାମାଙ୍କନ ଭରିପାରନ୍ତି ବା ରାଜ୍ୟସଭା ଯାଇପାରନ୍ତି। ଇଏ ବର୍ତ୍ତମାନ ସମୟର ଚର୍ଚ୍ଚା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ ବିଧିବଦ୍ଧ ଭାବରେ କୌଣସି ପ୍ରକାର ଘୋଷଣା କରିନାହିଁ। ହୁଏତ ସମୀକରଣକୁ ଯଦି ଦେଖାଯାଏ, ତାହେଲେ ପରିବର୍ତ୍ତନ ହେଇପାରେ। କିନ୍ତୁ ଆଉ ଗୋଟିଏ ସମୀକରଣ କହୁଛି ଯେ ସୁଜିତ କୁମାର ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଅର୍ଥାତ୍ କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି ବା କଳାହାଣ୍ଡି ଜିଲ୍ଲା ତାଙ୍କର କନଷ୍ଟିଚୁଏନ୍ସି, ହୋମ୍ କନଷ୍ଟିଚୁଏନ୍ସି। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କ ଅଞ୍ଚଳର ଚାରିଜଣ ଛାତ୍ରୀଙ୍କୁ ନେଇ ରାଷ୍ଟ୍ରପତିଙ୍କୁ ଭେଟେଇଥିଲେ, ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ତା ପରେ ପରେ ହିଁ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଲା ଯେ ସୁଜିତ କୁମାର ହୁଏତ ରାଜ୍ୟସଭାକୁ ଯାଇପାରନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ବିଜୟପାଲ ସିଂ ତୋମାର, ମାନସ ମହାନ୍ତି ଏବଂ ରାଜ୍ୟ ନେତୃବୃନ୍ଦ ମଧ୍ୟ କୋଉଠି ନା କୋଉଠି ସୁଜିତ କୁମାରଙ୍କ ନାଁରେ ସହମତି ପ୍ରକାଶ କରିଥିବା ନେଇ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ନାଁ ଘୋଷଣା କରିବ। କିନ୍ତୁ ସୁଜିତ କୁମାରଙ୍କୁ ନେଇ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯେ ସହମତି ରହିଛି, ଏ କଥାର ଆଭାସ ମିଳିସାରିଲାଣି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ସୁଜିତ କୁମାରଙ୍କର ଆବିର୍ଭାବ, ତାଙ୍କର ବଡି ଲାଙ୍ଗୁଏଜ ଏବଂ ରୁଦ୍ଧଦ୍ୱାର ବୈଠକ କରିବା ଅନେକ କିଛି ଇସାରା କରୁଛି। ସେପଟେ ଯଦି ସୁଜିତ କୁମାର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କହିବା, ତାହେଲେ ଗୁଡ୍ ରିଲେସନସିପ୍ ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସୁଜିତ କୁମାରଙ୍କର ଏକ ପ୍ରକାର ସମ୍ପର୍କ ରହିଛି ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରୋସେସରେ ଆଗକୁ ବଢ଼ୁଛି, ସେଇ ଆଧାରରେ ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଯଦି ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଉଛି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଦ୍ୱିତୀୟ କଥା, କେନ୍ଦ୍ରୀୟ ନେତୃତ୍ୱ କାହିଁକି ସୁଜିତ କୁମାରଙ୍କର ନାଁରେ ମୋହର ମାରିବେ? ଏଇଥିପାଇଁ ମୋହର ମାରିବେ ଯେ ଦୁଇ ତିନିଟି ସମୀକରଣ ଓଡ଼ିଶା ରାଜନୀତିରେ ବହୁତ କାମ କରେ। ଗୋଟିଏ ହେଉଛି ପଶ୍ଚିମ ଓଡ଼ିଶା ସମୀକରଣ, ଓଡ଼ିଶା ରାଜନୀତିରେ ବହୁତ କାମ କରେ ଏବଂ ସୁଜିତ କୁମାର ପଶ୍ଚିମ ଓଡ଼ିଶା ସମୀକରଣକୁ ବିଲଙ୍ଗ କରୁଛନ୍ତି। ଦ୍ୱିତୀୟ କଥା, କଳାହାଣ୍ଡି ଜିଲ୍ଲାରୁ ସୁଜିତ କୁମାର ଯଦି ଯାଉଛନ୍ତି ଦିଲ୍ଲୀ ଦରବାରକୁ, କେବିକେ କଥା କୁହାଯାଏ, ଯେମିତିକି ଯେଉଁ କିଛି ପଛୁଆ ଜିଲ୍ଲା କଥା କୁହାଯାଏ, କଳାହାଣ୍ଡି ସେଇ ଜିଲ୍ଲାରୁ ଅନ୍ୟତମ। ହୁଏତ ବୋଧ ହୁଏ ରାଜ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ସୁଜିତ କୁମାରଙ୍କ ନାଁକୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରସ୍ତାବ ଦେଇପାରନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସୁଜିତ କୁମାରଙ୍କ ଭଳି ଜଣେ ବର୍ତ୍ତମାନ ସମୟର ଚର୍ଚ୍ଚିତ ଚେହେରା, ଯିଏକି ଅନେକ କିଛି ପ୍ରକଳ୍ପ, ଅନେକ କିଛି ଦାୟିତ୍ୱ ନିର୍ବାହ କରିସାରିଛନ୍ତି, ଅନେକ କିଛି ପଦପଦବୀକୁ ଠିକ୍ ଢଙ୍ଗରେ ନିର୍ବାହ କରିସାରିଛନ୍ତି, ତେଣୁ ଯଦି ତାଙ୍କୁ ରାଜ୍ୟସଭା ପଠାଉଛି, ତାହେଲେ ସହମତି ଦେବାରେ କୌଣସି ବ୍ୟତିକ୍ରମ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ ଏସବୁ ଭିତରେ ତିନୋଟି ଫେଜ୍ କଥା ମୁଁ ଚିନ୍ତା କରିବି। ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକ, ଆଉ ଗୋଟିଏ ହେଉଛି ବିଏଲ୍ ସନ୍ତୋଷ, ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ରହିଛନ୍ତି, ଓଡ଼ିଶା ଗସ୍ତରେ ଆସିବା ଏବଂ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ସହିତ ଆପଣ ଜାଣିଥିବେ ମନମୋହନ ସାମଲଙ୍କ ସହିତ ଆଲୋଚନା କରିବା ଏବଂ ତାର ପରେ ପରେ ବା ବିଏଲ୍ ସନ୍ତୋଷ ଓଡ଼ିଶା ଛାଡ଼ିବା ପରେ ପରେ ହିଁ ସୁଜିତ କୁମାର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ରାଜ୍ୟ ନେତୃବୃନ୍ଦ ଯେଉଁ ଟପ୍ ମୋଷ୍ଟ ରହିଛନ୍ତି ନେତୃତ୍ୱ, ମନମୋହନ ସାମଲ, ବିଜୟପାଲ ସିଂ ତୋମାର ଏବଂ ମାନସ ମହାନ୍ତିଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବା ଏବଂ ପରବର୍ତ୍ତୀ ସମୟରେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଦରବାରରେ ଗସ୍ତ କରିବା। ହୁଏତ ଏ ପ୍ରତ୍ୟେକଟି ବିନ୍ଦୁକୁ ଯଦି ଯୋଡ଼ିବେ, ତାହେଲେ କୋଉଠି ନା କୋଉଠି ଏକ ପ୍ରକାର ଗୋଟିଏ ପିକ୍ଚର କ୍ଲିଅର ହେଇସାରୁଛି ଯେ ହୁଏତ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ମନସ୍ଥ କରିସାରିଛି ଯେ ସୁଜିତ କୁମାରଙ୍କୁ ରାଜ୍ୟସଭାରେ ରିପିଟ୍ କରିପାରେ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସୁଜିତ କୁମାର, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ, ଏ ବର୍ତ୍ତମାନ ସମୟର ଯେଉଁମାନେ କୁହାଯାଏ ରାଜ୍ୟ ରାଜନୀତିର ନେତୃତ୍ୱ ନେଉଛନ୍ତି, ଯାହାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଦିଲ୍ଲୀ ଦରବାର କଥା କୁହନ୍ତୁ, ରାଜ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ତାଙ୍କ ସହିତ ପ୍ରତ୍ୟେକଟି କ୍ୟାମ୍ପ ସହିତ ସୁଜିତ କୁମାରଙ୍କର ଭଲ ସମ୍ପର୍କ।